ତ ଗାଇସ୍, ଆଜି ଆସନ୍ତୁ ଆମ ଘରେ ଆଜି କ'ଣ ଆଇଟମ୍ ତିଆରି ହେଉଛି ଆପଣମାନଙ୍କୁ ପୁରା ବ୍ଲଗ୍ରେ ମୁଁ ଦେଖାଉଛି। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ମାନେ ଷ୍ଟାର୍ଟ କରିବା। ତାହେଲେ ସର୍ବପ୍ରଥମେ ତ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ, ଆଗକୁ ଏମିତି ଭଲରେ ରହୁଥାନ୍ତୁ। ଭଗବାନ କରନ୍ତୁ ଆପଣଙ୍କର ସୁଖମୟ ଯାଉ ପୁରା ଦିନ ସଂସାର ଆପଣମାନଙ୍କ ସୁଖମୟ ଯାଉ। ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ, ଏମିତି ଖୁସିରେ ରହି ଆପଣମାନଙ୍କ ସଂସାରକୁ ଆଗକୁ ନେଇ ଚାଲନ୍ତୁ। ତାହେଲେ ଚାଲନ୍ତୁ, ଆସିଗଲି ଏକ ଛୋଟ ବ୍ଲଗ୍ ନେଇ। କ'ଣ ସେ ବ୍ଲଗ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ତ ଆଜି ଆମେ ରୋଷେଇ କରୁଛେ ଫୁଲକୋବିର କଷା, ନୂଆ ରେସିପି ଫୁଲକୋବିର କଷା କରିବା। ଆଉ ବଡ଼ ମାଛ ଆମର କ'ଣ ଆସିଛି, ଦେଶୀ ପହଣା ମାଛର ଆମେ ଆଜି ଖଟା କରିବା, ଆମ୍ବୁଲ ଫଡ଼ା ଦେଇକି ଖଟା କରିବା। ଆଉ ତାକୁ ଆମେ କେମିତି ରୋଷେଇ କରୁଛେ, କ'ଣ କରୁଛେ, ଆପଣମାନଙ୍କୁ ମାନେ ପୁରା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ରୋଷେଇ କରୁଛି। ଆଉ ରୋଷେଇଟା ଆଜି କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ବଡ଼ ବଡ଼ ଚେକା ମାଛ ହେଇଛି। ବାପା ଆଜି ଫାଷ୍ଟ ଟାଇମ୍ ପାଇଁ ବାପା ଆଜି ମାଛ ନେଇ ଆସିଛନ୍ତି। କିନ୍ତୁ ଆଜି ମାଛ ବି ବହୁତ ସୁନ୍ଦର ମାଛ ବି ଆଣିଛନ୍ତି, ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି ବାପା ଯେଉଁ ମାଛ ଆଣିଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଦେଖିପାରୁଥିବେ ମୁଁ ଆଜି ମାନେ କମରରେ ଗାମୁଛା ବାନ୍ଧିକି ରୋଷେଇ କରୁଛି, କାହିଁକିନା ମୋ କମରଟା ଟିକେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଗାମୁଛା ବାନ୍ଧିକି ରୋଷେଇ କରୁଛି। ମୁଁ ବେଶୀ ସମୟ କାମ କରିପାରେନି, ଯେତିକି ସମୟ କାମ କରେ ବହୁତ ପେନ୍ ବି ହୁଏ, ସେଥିପାଇଁ ମୁଁ କମରରେ ଗାମୁଛା ବାନ୍ଧି ଆଜି ରୋଷେଇ କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କ'ଣ ସେ ଭିଡ଼ିଓ ମୁଁ କ'ଣ କହୁଥିଲି ଆପଣମାନଙ୍କୁ, ମୁଁ ଆଜି ମାଛର କ'ଣ ରୋଷେଇ ରେସିପି କରୁଛି, ତାହେଲେ ଦେଖନ୍ତୁ। ଆଜି ମୁଁ ମାଛର ରେସିପି କରୁଛି କ'ଣ, ଫୁଲକୋବି ଆଉ ଆଳୁର କଷା କରିବି ଆଉ ମାଛର ଖଟା ତିଆରି କରିବି। କେମିତି ଖଟା କରୁଛି ଆପଣମାନେ ତ ଏମିତି ଭିଡ଼ିଓ ମୋର ଦେଖିଛନ୍ତି ବହୁତ ଥର, ତେଣୁ ଆଗକୁ ବି ଏମିତି ଦେଖୁ ବି ଥିବେ। ଯଦି ଆମ ବ୍ଲଗ୍କୁ କେହି ନୂଆ କରି ଆସିଛନ୍ତି ଆମ ଚ୍ୟାନେଲ୍କୁ, ତାହେଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର ଟୁ ସେୟାର କରିବେ ଯଦି ଭଲ ଲାଗୁଥାଏ ତ। ଯଦି ଭଲ ନ ଲାଗୁଥାଏ ତ କରିବା ଦରକାର ନାହିଁ। ମୁଁ ସେମିତି କିଛି ବି ଜବରଦସ୍ତି ନାହିଁ କାହାର ପସନ୍ଦ ନ ପସନ୍ଦରେ। ଯାହାକୁ ପସନ୍ଦ ଲାଗୁଛି ତ ଆମ ଭିଡ଼ିଓକୁ ସେୟାର କରିବେ, ଯାହାକୁ ପସନ୍ଦ ନ ଲାଗୁଛି ତ ଆପଣଙ୍କ ଇଚ୍ଛା, ଆପଣ ସେୟାର କରିପାରନ୍ତି, ନ କରି ବି ପାରନ୍ତି। ଯଦି ଭଲ ଲାଗୁଥାଏ, ଯାହାକୁ ବି ଭଲ ଲାଗୁଥାଏ ତ ତାଙ୍କୁ ମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାଛଟାକୁ ଭଲ କରି ଭାଜି ଆଣିବି, କାହିଁକିନା ମାଛ ନ ଭାଜିଲେ ଖଟାର ଟେଷ୍ଟ ଆସେ ନାହିଁ। ତେଣୁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କେମିତି ଭାଜୁଛି। ଏବଂ ମଝିରେ ମଝିରେ ଭୋକ ବି ଜୋରସୋର ଲାଗିଛି, ତେଣୁ ଫୁଲକୋବି ସବୁ ଖାଇଯାଉଛି ବସି ବସିକି। କ'ଣ କରିବି, ମାଙ୍କଡ଼ଙ୍କ ଭଳି ଫୁଲକୋବି ଖାଉଛି, ଭୋକ ଲାଗୁଛି ତ ମୁଁ ମାନେ ଟାଇମ୍ ବହୁତ ହେଇଗଲାଣି, ବାପା ମାଛ ଆଣିବାର ଲେଟ୍ ହେଇଗଲାଣି। ମୁଁ ସକାଳେ ଗାଧୋଇବାଟି ଆଜି ଟିକେ ଲେଟ୍ କରିଦେଲି, କାହିଁକିନା ରୋଷେଇ କରିବା ପାଇଁ ଟିକେ ଆଜି ଲେଟ୍ ହେଇଛି। ଆମ ଘରେ 2 3 ଜଣ ଆସିଛନ୍ତି ଖାଇବା, ମାନେ ତାଙ୍କୁ ଡାକ ହେଇଥିଲା 2 ଜଣଙ୍କୁ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଆଜି ଟିକେ ଲେଟ୍ରେ ରୋଷେଇ କଲି, କାହିଁକିନା ସମସ୍ତଙ୍କ ଆମ ଘର ପରି ସମସ୍ତେ ତ ନଥିବେ ନା, ସମସ୍ତେ ଗୋଟେ ବେଳେ ଖାଦ୍ୟ ଖାଆନ୍ତି କି 1:30 ବେଳେ ଖାଦ୍ୟ ଖାଆନ୍ତି, କିନ୍ତୁ ଆମ ଘରେ ଟିକେ ଶୀଘ୍ର ଖିଆ ହୁଏ। ସେଇଥିପାଇଁ ମୁଁ ତାଙ୍କୁ ଡାକିଥିଲି, ରୋଷେଇ କେମିତି ରୋଷେଇ କରୁଛି ଆଉ ଆମ ଘର ଖାଦ୍ୟ ଖାଇବା ପାଇଁ ମୁଁ ଡାକିଥିଲି। ତେଣୁ ଚାଲନ୍ତୁ ଦେଖିବା ସେମାନେ କିଏ, କେଉଁଠି, ମାନେ ତାଙ୍କ ଘର କ'ଣ ଠିକ୍ ମୁଁ ଆପଣମାନଙ୍କୁ ତ ସେଇଟା ମୁଁ କହିପାରିବିନି, କିନ୍ତୁ ଭିଡ଼ିଓରେ ଦେଖେଇ ପାରିବି ସେମାନେ କିଏ। ଆପଣମାନେ ଦେଖି ଯଦି କେବେ ବି ଆମ ବ୍ଲଗ୍ରେ ଦେଖିନାହାନ୍ତି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ପାଇଁ ଆପଣମାନେ ସେଇ ବ୍ଲଗ୍ରେ ଦେଖିବେ। ମୁଁ ଆମ ଘରକୁ ନୂଆ ମେହମାନ ଆସନ୍ତି, ଆମ ଘରକୁ ନିମନ୍ତ୍ରଣ କରାଯାଇଛି, ମାନେ ଏବେ ମାନେ ଘରେ ବସିଛି, ଆସନ୍ତି ମାନେ ଗୋଟେ ଛୋଟ ପିଲାଟିଏ ଆଉ ତାଙ୍କ ମା, ତାଙ୍କୁ ଡାକି। ଛୋଟ ବି ସେତେ ନୁହଁ, ବହୁତ ଏଜ୍ ହେଲାନି, ମାନେ ଏଜ୍ ମାନେ 17-18 ବର୍ଷ ଏଜ୍ ହେଲାନି ତାଙ୍କର। ତେଣୁ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ରୋଷେଇ କରୁଛି ଆଉ ସେମାନଙ୍କୁ କେମିତି ଲାଗୁଛି। ସେମାନେ ଖାଇଲେ ହିଁ ଜାଣିପାରିବେ କ'ଣ ଲାଗୁଛି କି ନାହିଁ। ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ମାଛ ଭଜା ସରିଲା। ବର୍ତ୍ତମାନ ଫୁଲକୋବି ଭଲକି ଭାଜି ଆଣିବି ତେଲ ଦେଇକି, କାହିଁକିନା ତେଲ ଦେଇକି ଫୁଲକୋବି ନ ଭାଜିଲେ କଷା ଭଲ ଲାଗିବ ନାହିଁ। ଯଦି କଞ୍ଚାରେ ରୋଷେଇ କରିବା ତେଣୁ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ, କେମିତି କେମିତି ଗୋଟେ ଲାଗେ, ଭଲ ଲାଗେ ନାହିଁ। ଯଦି ଫୁଲକୋବି ଆମେ ତେଲରେ ଭାଜି ଆଣିବୁ ଭଲକି ତ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗେ।
ତାହେଲେ ଚାଲନ୍ତୁ, ଆମେ ଫୁଲକୋବି ଭଲକି ଭାଜି ଆଣିବା, ତାପରେ ଆମେ କଷା କରିବା। କଷା କରିସାରିଲା ପରେ ଯାଇକି ଆମେ ଖଟା ରୋଷେଇ କରିବା। କେମିତି ଖଟା ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖୁଛି, ଆଉ କ'ଣ କ'ଣ ପକାଉଛି ବି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏମିତି ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ। ବର୍ତ୍ତମାନ ଫୁଲକୋବି ଭଲକି ଭାଜି ଆଣିଛି ତେଲ ପକାଇକି। ଦେଖିପାରୁଥିବେ କେମିତି ତେଲ ଜବ୍ ଜବ୍ କରୁଛି। ତେଲରେ ପୁରା ଛାକି ଆଣିଛି ଫୁଲକୋବିକି। ଆଉ ଟିକେ ତେଲ ଦେଇକି ଆମେ ବର୍ତ୍ତମାନ ଫୁଲକୋବିର ନୂଆ ରେସିପି କରିବା। ରେସିପିଟା କ'ଣ? ସିଏ ହେଉଛି ଫୁଲକୋବି କଷା। ତ କେମିତି ଫୁଲକୋବି କଷା କରୁଛି ଆପଣମାନେ, ମାନେ ପ୍ରଥମେ ଭାବିଥିଲି ମାଛ ଫୁଲକୋବିର ଝୋଳ କରିବା ପାଇଁ, କିନ୍ତୁ ମାଛ ଦେଖି ଇଚ୍ଛା ହେଲା ଖଟା ତରକାରୀ କରିବା ପାଇଁକି। ତେଣୁ ମୋର ମନ ଆଉ କହିଲାନି। ତେଣୁ ମୁଁ ବର୍ତ୍ତମାନ ଫୁଲକୋବି ଖଟା ଆଉ ମାନେ ଫୁଲ, ସରି, ଫୁଲକୋବି ଖଟା ନୁହଁ, ସରି, ମାନେ କଷା କରିବି। ପ୍ରଥମେ ତ ପକାଇଲି ଗୋଟା ଗରମ ମସଲା, ତାପରେ ପିଆଜ ପକାଇଲି। ପିଆଜଟାକୁ ଭଲକି ଭାଜି ଆଣିବି ନାଲ କରିକି। ପିଆଜଟାକୁ ଭଲକି ଭାଜି ଆଣି ସାରିଲା ପରେ ଏଥିରେ ପକାଇବି କ'ଣ? ଅଦା ରସୁଣ ଆଉ କିଛି ମସଲା, ଛୋଟ ଛୋଟ ମସଲା କିଛି ପକାଇବି। ତ ଆପଣମାନେ ଦେଖିପାରୁଥିବେ କେମିତି ରୋଷେଇ ହେଉଛି। ବର୍ତ୍ତମାନ ଛୋଟ ଛୋଟ କରି ପିଆଜଟାକୁ ଭଲକି ଭାଜି ଆଣିବି। ବର୍ତ୍ତମାନ ଅଦା ରସୁଣ ଭଲକି ଭଜା ହେଇସାରିଛି ଆଉ ପିଆଜ ବି ଭଲ ହେଇକି ଭଜା ହେଇସାରିଛି। ବର୍ତ୍ତମାନ ବିଲାତି ପକାଇକି ଆମେ ୟାକୁ ଭଲକି ଲାଲ କରି ଭାଜି ଆଣିବା। ଆଉ ଆପଣମାନେ ଚେଷ୍ଟା କରୁଥିବେ, ସମସ୍ତ ତରକାରୀର ରଙ୍ଗ ପକାଇକି ରଙ୍ଗ ମାନେ ତରକାରୀଟାକୁ ଲାଲ କରନ୍ତି, କିନ୍ତୁ ପ୍ରକୃତରେ ତରକାରୀର ରଙ୍ଗ ପକାନ୍ତି ନାହିଁ। ଆମେ ମାନେ ମୁଁ ଆଜି ଗୋଟେ ନୂଆ ମାନେ ଟ୍ରିକ୍ କହୁଛି, ତରକାରୀ କେମିତି କଲର୍ କରାଯାଏ। ଆପଣମାନେ ଯଦି କେହି ଜାଣିନଥିବେ ତ ଜାଣି ନିଅନ୍ତୁ, ଆଜି ଗୋଟେ ନୂଆ ଟ୍ରିକ୍ କହୁଛି କେମିତି ତରକାରୀର କଲର୍ ହୁଏ। ଆକ୍ଚୁଆଲି ତରକାରୀ ରଙ୍ଗ ପକାଇକି ଟେଷ୍ଟ କରିବାଟା, ମାନେ ତରକାରୀ ରଙ୍ଗ ପକାଇଲେ ଟେଷ୍ଟ ଲାଗେ ନାହିଁ, କିନ୍ତୁ ତରକାରୀ ଆଜି କେମିତି ଲାଲ କରାଯାଏ ମୁଁ ଆପଣମାନଙ୍କୁ ଦେଖୁଛି। ସର୍ବପ୍ରଥମେ ତ ଗୋଟିଏ ଟ୍ରିକ୍ ଅଛି, ଚିନି ପକାଇକି। ଯେତେବେଳେ ଆପଣମାନେ ତେଲ ଗରମ କରିବେ, ସେତେବେଳେ ଯଦି ଚିନି ଟିକେ ଗରମ ତେଲରେ ଚିନି ପକାଇଦେବେ ତ ତରକାରୀଟା କଲର୍ ଅଲଗା ପ୍ରକାର ଆସିଯାଏ। ଆଉ ଗୋଟେ, ଯଦି ଚିନି ନ ପକାଇଲେ ତ ଯଦି ତରକାରୀ ମିଠା ଲାଗିବ, ଟିକେ ଚିନି ପକାଇଦେଲେ ମିଠା ଲାଗେ ତରକାରୀ। କିନ୍ତୁ ସେ ମାନେ ସେ ଟ୍ରିକ୍ଟା ନ କରିକି ସର୍ବପ୍ରଥମେ ମୁଁ କହିବି, ଯଦି ଆମେ ଚିନି ନ ପକାଇକି ଯଦି ଆଉ ଗୋଟେ ଟ୍ରିକ୍ କରିବା, ତାହେଲେ ଦେଖିବେ ସେ ଟ୍ରିକ୍ଟା ବହୁତ ଟେଷ୍ଟି ବି ଲାଗିବ ତରକାରୀ ଆଉ ମିଠା ବି ଲାଗିବନି, ବହୁତ ଟେଷ୍ଟଫୁଲ୍ ବି ଲାଗିବ ତରକାରୀ। ତାହେଲେ ସେ ଟ୍ରିକ୍ଟା କ'ଣ, ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ ସେ ଟ୍ରିକ୍ଟା କ'ଣ। ଆପଣମାନେ ଏମିତି ମସଲା କଷାଟାକୁ ଦେଖୁଥାନ୍ତୁ, ଆଉ କଲର୍ କେମିତି କରିଲେ ଆପଣମାନଙ୍କୁ ମୁଁ ଲାଷ୍ଟରେ ହିଁ କହିବି କ'ଣ ପକାଇକି ତରକାରୀରେ କଲର୍ କରିଛି। ମୁଁ ଏଥିରେ ଜମା ତେଲ ବି ପକାଇ ନାହିଁ, ଜମା, ସରି ସରି, ତେଲ ନୁହଁ, ମୋ କହିବାଟା ଭୁଲ ହେଇଯାଇଛି, ତ ତେଲ ନୁହଁ, ଜମା ଚିନି ପକାଇ ନାହିଁ। କିନ୍ତୁ ଚିନି ନ ପକାଇକି ମୁଁ କଲର୍ କେମିତି ଲାଲ କରିଦେଉଛି, ଆପଣମାନେ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ, ନହେଲେ ଜମା କିଛି ଜାଣିପାରିବେନି। ମୁଁ ଲାଷ୍ଟରେ କହିବି କ'ଣ ପକାଇଲି ସେଇଟା। ଆପଣମାନେ ଏମିତି ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ପଡ଼ୁଛି ଆଉ କଲର୍ କେମିତି ଆସିଲା, ମୁଁ ସେଇଟା ଆପଣମାନଙ୍କୁ କହିବି ଲାଷ୍ଟରେ ଯେ କେମିତି ଆସିଲା କଲର୍। ତାହେଲେ ଲାଷ୍ଟରେ କହିଲେ ଜାଣିପାରିବେ ଆମେ ତରକାରୀ କଲର୍ କଲୁ କେମିତି। ତାହେଲେ କୁହନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ତରକାରୀର କଲର୍ କେମିତି ଅଲଗା ପ୍ରକାର ହେଇଗଲା, ଲାଲ ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରିବେ, କଷାଟା ଫୁଲ୍ ହେଇଗଲେ ତରକାରୀ ଆହୁରି ଲାଲ ଦେଖାଯିବ। ତେଣୁ ଦେଖୁଥାନ୍ତୁ, ଯଦି ତରକାରୀର କଲର୍ ଆପଣମାନେ ଯଦି ଡାଉଟ୍ କରି ଜାଣିପାରିବେ କି ଧରିପାରିବେ, ତ ଆମ କମେଣ୍ଟ ବକ୍ସରେ ଜଣାଇବେ ଯେ କ'ଣ ପକାଇଲେ ଏମିତି ତରକାରୀର କଲର୍ ଲାଲ ହେଇଗଲା। ମୁଁ ତ ଜାଣିଛି ସେ ଟ୍ରିକ୍ଟା କ'ଣ। ବିନା ଚିନିରେ ବି ଆମେ ତରକାରୀ ଲାଲ କରିବା, ମାନେ ବିନା ଚିନିରେ ବି ତରକାରୀ ଆମେ ଲାଲ କରିପାରିବା ଆଉ ବିନା କଲର୍ରେ ବି ଆମେ ତରକାରୀ ଲାଲ କରିପାରିବା। କେମିତି ଲାଲ କରିବା ସେ ଟ୍ରିକ୍ଟା ମୁଁ ଲାଷ୍ଟରେ ହିଁ କହିବି। ପୁରା ଭିଡ଼ିଓଟା ଦେଖି ସାରିଲା ପରେ ବି ଜାଣିପାରିବେ ସେ ଟ୍ରିକ୍ଟା କ'ଣ। ଦେଖନ୍ତୁ ଆମ ତରକାରୀ, ଆପଣମାନେ କୁହନ୍ତୁ, ତରକାରୀ ଆପଣମାନଙ୍କୁ ହଳଦିଆ ଦେଖାଯାଉଛି ନା ନାଲ ଦେଖାଯାଉଛି? ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଦେଖୁଛି ମୋ ତରକାରୀଟା ପୁରା ଲାଲ ଦେଖାଯାଉଛି, ହେଲେ କେମିତି ଲାଲ କରିଲି ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ, ମୁଁ କେମିତି ତରକାରୀଟାକୁ ଲାଲ କଲି। ମୁଁ କିନ୍ତୁ କହିବି ନାହିଁ ବର୍ତ୍ତମାନ କେମିତି ଲାଲ କରିଲି। ତ ଆମର କଷା ବି ରେଡ଼ି ହେଇଗଲାଣି। ଟିକେ ଢାଙ୍କଣା ଲଗାଇଦେବା, ସିଦ୍ଧ ହେଇଗଲେ ଆମେ କଷାଟାକୁ କାଢ଼ି ଆଣିବା। ଆଉ ଖଟାଟା କେମିତି ମାନେ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଖଟାରେ କ'ଣ କ'ଣ ପକାଇବି? ଆମ୍ବୁଲ ଫଡ଼ା ଆଉ ତା ସହିତ ବାଟଣ ପଡ଼ିବ କ'ଣ, କେହି ବି ସୋରିଷ ପକାଇକି ବାଟଣ ପକାଇ ରୋଷେଇ କରନ୍ତି। କେହି ବି ଅଛନ୍ତି ଗଦାମ ମଞ୍ଜି, ଆମର ଯେଉଁ କାଜୁ ବାଦାମ ଯାହାକୁ କୁହାଯାଏ, କାଜୁ ବାଦାମ ପେଷ୍ଟ କରିକି ପକାନ୍ତି। କିନ୍ତୁ ଆମ ଘରେ କାଜୁ ବାଦାମ ପେଷ୍ଟରେ ପକାନ୍ତିନି। ଆମେ କ'ଣ କୁହନ୍ତି ସେ ପେଷ୍ଟଟାକୁ, ମୁଁ ନିଜେ ବି ଖିଆଲ କରିପାରୁନି ସେ ପେଷ୍ଟଟା କ'ଣ କୁହନ୍ତି, କିନ୍ତୁ ଆମେ ଘର ପାଖରେ କୁହନ୍ତି ତାକୁ ଚାରୁମଗଜ। କିନ୍ତୁ ଚାରୁମଗଜ କୁହନ୍ତି। ଆମେ ଓଡ଼ିଶାରେ ବହୁତ ଲୋକ କିଛି କିଛି ଅଲଗା ଅଲଗା ଭାଷାରେ କୁହନ୍ତି। ମୁଁ ଜାଣେ ନାହିଁ କେଉଁ କେଉଁ ଭାଷାରେ କୁହନ୍ତୁ, କିନ୍ତୁ ମୁଁ ଜାଣିଛି ଆମ ଘରେ ଯେଉଁ ଭାଷାରେ କୁହନ୍ତି, ମୁଁ ସେଇ ଭାଷାରେ ଆପଣମାନଙ୍କୁ ଜଣେଇଲି। ସେଇଟା ହେଉଛି ଚାରୁମଗଜର ପେଷ୍ଟ। ତରକାରୀରେ ପକାଇଲେ ବହୁତ ଟେଷ୍ଟି ବି ଲାଗେ। ହେଲେ କେମିତି ଟେଷ୍ଟ ଲାଗେ, ଆପଣମାନେ କେବେ ରୋଷେଇ କରି ଖାଇବେ ଖଟା ତରକାରୀ, ତ ଆପଣମାନଙ୍କୁ ଖାଇସାରିଲେ ହିଁ ଜାଣିପାରିବେ ମାନେ ଚାରୁମଗଜର ଖଟା ତରକାରୀ ଟେଷ୍ଟଟା କେମିତି ଲାଗେ। ତାହେଲେ ଆପଣମାନେ ଦେଖିପାରୁଥିବେ ମୋର ଫୁଲକୋବି ତରକାରୀ ମାନେ କଷା ସରିଗଲାଣି। ତ ଆମର ଫୁଲକୋବି କଷା ସରିଗଲାଣି। ଦେଖିପାରୁଥିବେ ତରକାରୀଟା କେମିତି ନାଲ ହେଇଛି, ନାଲ ହେଇଛି ନା ହଳଦିଆ ଦେଖାଯାଉଛି, ଆପଣମାନେ ଆମ କମେଣ୍ଟ ବକ୍ସରେ। ସେ ଟ୍ରିକ୍ଟା କ'ଣ ମୁଁ ଲାଷ୍ଟରେ କହିବି, ଆପଣମାନଙ୍କୁ ଜଣେଇବି ଟ୍ରିକ୍ଟା କ'ଣ। ତ ଆପଣମାନେ ଦେଖିବେ ତ କଷା ମାନେ ଫୁଲକୋବିର କଷା ହେଇଗଲାଣି। କିନ୍ତୁ ସବୁଠୁ ବେଷ୍ଟ ଲାଗେ ଛେଞ୍ଚା ମାଛ, ଆମର ଲୁଣି ଛେଞ୍ଚା ମାଛ ଫୁଲକୋବି ଝୋଳ କରି ଖାଇବାଟା ବହୁତ ଟେଷ୍ଟି ଲାଗେ। କିନ୍ତୁ ଆଜି ଛେଞ୍ଚା ମାଛ ମିଳିଲାନି, ବାପା ଅଲଗା ମାଛ ନେଇ ଆସିଲେ, ତେଣୁ ମାଛଟାକୁ ଆମେ ଖଟା କରିଦେଲୁ ଆଉ ଫୁଲକୋବି କଷା କରିଲୁ। ଦେଖିପାରିଲେ ଆମେ କେମିତି କଷା କରିଲୁ, ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀର କଲର୍ କେମିତି ପୁରା ନାଲ ଦେଖାଯାଉଛି। ତାହେଲେ କୁହନ୍ତୁ କେମିତି ଲାଗୁଛି ଆମ ରୋଷେଇ, ଆପଣମାନଙ୍କୁ ଆମ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ବେଶୀ କିଛି ରୋଷେଇ ଜାଣିନାହିଁ, ଯେମିତି ଜାଣିଛି ସେମିତି ରୋଷେଇ କରୁଛି। କାହାକୁ ଭଲ ଲାଗୁଥାଇପାରେ, କାହାକୁ ଖରାପ ବି ଲାଗୁଥାଇପାରେ। ତେଣୁ ମୋତେ କେମିତି ଲାଗୁଛି ମୁଁ ନିଜେ ଦେଖିକି ଜାଣୁଛି ଯେ ମୁଁ ମାନେ ଅନୁଭବ କରୁଛି ଯେ ଭଲ ଲାଗୁଛି ରୋଷେଇ। ତ ଆପଣମାନଙ୍କୁ କେମିତି ଲାଗୁଛି ସେ କଥା ତ ମୁଁ କହିପାରିବି ନାହିଁ। ତେଣୁ ଆପଣମାନେ ଯଦି ଆମ କମେଣ୍ଟ ବକ୍ସରେ ଆମ ଭୁଲ ଠିକ୍ କେଉଁଟା କ'ଣ ଅଛି ନାହିଁ ଯଦି ଜଣେଇବେ, ତ ଆମେ ଆଗକୁ ଟିକେ ଚେଞ୍ଜ କରିପାରିବୁ ଯେ ଆମକୁ ଏଇଟା ଭୁଲ ହେଉଛି କି ଠିକ୍ ହେଉଛି। ଆମ ଅଡ଼ିଏନ୍ସ ଆମକୁ ଜଣାଇଲେ ସେଇଟା ଖୁସି ଲାଗିବ ଆମକୁ ଜାଣିଲେ। ଆଉ ଯଦି ଆପଣମାନେ କିଛି ନ କହିବେ ତ ଆମେ କେମିତି ଜାଣିବା ଆମର ଭୁଲ ଠିକ୍ କେମିତି କେଉଁଠି ଭୁଲ ଅଛି କିଛି ନାହିଁ। ହଁ, ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏଥିରେ ପକାଇବା 5 ଫୁଟଣ ଆଉ ଶୁଖିଲା ଲଙ୍କା 2 ଖଣ୍ଡ ଛିଣ୍ଡେଇକି ପକାଇବା। ଏଇ ଦେଖିପାରୁଥିବେ ଆପଣମାନେ, ୟାକୁ ଟିକିଏ ଭଲକି ଭାଜିଗଲେ ବିଲାତି ପକାଇଦେବା। ବିଲାତିଟାକୁ ଭଲକି ଭାଜି ଆଣିବା। ଭାଜି ଆଣି ସାରିଲା ପରେ ଏଥିରେ ପକାଇବା କ'ଣ, ଯେଉଁ ଚାରୁମଗଜ ପେଷ୍ଟ ଆଉ ମାନେ କ'ଣ କୁହନ୍ତି ଆମ୍ବୁଲ ଫଡ଼ା, ତାକୁ ମିକ୍ସ କରିକି ହଳଦୀ ପକାଇକି ତାକୁ ମିକ୍ସ କରିକି ଏ କଢ଼ାରେ ଫୁଟେଇ ଆଣିବା। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମର ବିଲାତି ଭଜା ହେଇଗଲା। ଏବେ ଆମେ ସେଇ ପେଷ୍ଟ ଯେଉଁ ଥିଲା ଆମେ ପାଣି କରି ରଖିଥିଲୁ, ଆମେ ଏଥିରେ ପକାଇଦେଲେ। ଦେଖିପାରୁଥିବେ ମୋ ଖଟା ତରକାରୀର କଲର୍ଟା କେଡ଼େ ମାନେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି ଖଟା ତରକାରୀ, ମାନେ ଦେଖିବାର କଲର୍ଟା ଟେଷ୍ଟ ମାନେ ବହୁତ ୟମି ଦେଖାଯାଉଛି। କିନ୍ତୁ ଟେଷ୍ଟଟା କେମିତି କ'ଣ ହେବ ମୁଁ ନିଜେ ବି ଅନୁଭବ କରିପାରୁନି। ଟେଷ୍ଟଟା କେମିତି କ'ଣ ହେବ ସେଇଟା ଖାଇସାରିଲା ପରେ ହିଁ ଜାଣିପାରିବା ସେ ଟେଷ୍ଟଟା କେମିତି ହେଇଛି। ଆପଣମାନେ କହିପାରିବେ କି ଏ ତରକାରୀ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ତରକାରୀ ଟେଷ୍ଟ ଭଲ ଲାଗିବ ବୋଲି? ଯଦି ଭଲ ଲାଗିବ କି ଖରାପ ଲାଗିବ ଆମ କମେଣ୍ଟ ବକ୍ସରେ ଜଣାଇଦେବେ ଟିକେ। ବାକି ଦୟାକରି ଆପଣମାନଙ୍କୁ କହୁଛି, ଆମର ଭୁଲ ଠିକ୍ ଆମକୁ କେମିତି କ'ଣ ଆପଣମାନେ ପ୍ଲିଜ୍ ଆମକୁ ସେୟାର କରନ୍ତୁ। ଆମର ଭୁଲ ଠିକ୍ ନ କହିଲେ ଆମେ କିଛି ବି ଜାଣିପାରିବୁନି। ଆମକୁ ଲାଗୁଛି ହୁଏତ ଆମର ଭିଡ଼ିଓ ଭଲ ଲାଗୁନି, ହୁଏତ ଆପଣମାନଙ୍କୁ ପସନ୍ଦ ଆସୁନି, ସେଇଥିପାଇଁ ଆମ ଭିଡ଼ିଓ କେହି କମେଣ୍ଟ ବକ୍ସରେ, ଆମ ଭିଡ଼ିଓରେ କମେଣ୍ଟ ବକ୍ସରେ ଆମକୁ କେହି କିଛି କୁହନ୍ତି ନାହିଁ। ହଁ, କିଛି ଲୋକ କହିଛନ୍ତି ଆମର ଭୁଲ ଠିକ୍, ଆମେ ସେସବୁ କଥା ଶୁଣିକି ଆମକୁ ବହୁତ ହ୍ୟାପି ଲାଗିଛି, ବହୁତ ଖୁସି ଲାଗିଛି ଯେ କେହି ଜଣେ ବି ଅଛନ୍ତି ଯାଇକି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭୁଲ ଠିକ୍ ବାଛୁଛନ୍ତି। ମୋତେ ଭୁଲ ଠିକ୍ରେ ବାଛିଛନ୍ତି, ମୋତେ ବହୁତ ଖୁସି ବି ଲାଗିଛି। ଆମ ଭୁଲ ଠିକ୍ ବାଛି ଆମକୁ ଜଣେଇଲେ। ମୋର ରୋଷେଇ ବର୍ତ୍ତମାନ ସରିଗଲାଣି, ଆପଣମାନେ ଦେଖୁଥିବେ। ଏମିତି ଭୁଲ ଠିକ୍ ଆମର ବାଛିକି ଆମକୁ ଜଣାନ୍ତୁ, ଯାହାକି ଆମେ ଆଗକୁ ସୁଧାରି ପାରିବୁ। ଯଦି ଆପଣମାନେ କିଛି ନ ଜଣେଇବେ ତ ଆମେ କିଛି ବି କରିପାରିବୁ ନାହିଁ। ତାହେଲେ ଆମର ରୋଷେଇ ସରିଗଲାଣି, ବାପାଙ୍କୁ ଡାକିବା ଖାଇବା ପାଇଁକି। ଆଜି ବହୁତ ଲେଟ୍ ବି ହେଇଗଲାଣି। ଆଉ ଯେଉଁମାନଙ୍କୁ ମୁଁ ଡାକିଥିଲି ସେମାନଙ୍କୁ ବି ଡାକିବି, କେମିତି କ'ଣ ଖାଉଛନ୍ତି। ଆଜି ବହୁତ ଲେଟ୍ ହେଲାଣି, ଦିନ 2ଟା ବାଜିବାକୁ ଗଲାଣି। ତେଣୁ ମୋ ରୋଷେଇ ବି ସରିଗଲାଣି, ଆପଣମାନେ ଦେଖୁଥିବେ। ଖଟା ବି ଫୁଟ ହେଇଗଲାଣି। ଖଟା ଫୁଟ ଆସିଲେ ଏଥିରେ ପକାଇଦେବି କ'ଣ ମାଛ। ଖଟା ବର୍ତ୍ତମାନ ଛୋଟ ଛୋଟ କରି ଫୁଟ ଆସୁଛି, ବେଶୀ ବଡ଼ ଫୁଟ ବି ଆସିନି, ଛୋଟ ଛୋଟ ଫୁଟ ଆସୁଛି। ଫୁଟ ଆସିଲେ ଏଥିରେ ପକାଇବି ମାଛ। ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆପଣମାନେ କେମିତି କ'ଣ ଲାଗୁଛି, ତରକାରୀ ଭଲ ଲାଗିବ କି ନା ନାହିଁ?
ବର୍ତ୍ତମାନ ରୋଷେଇ ଘରଟାକୁ ସଫା କରିଦେବି, କ୍ଲିନ୍ କରିଦେବି ଝାଡ଼ୁ ମାରିକି। ଦେଖିପାରୁଥିବେ, ଏପଟେ ତରକାରୀ ଫଟୋ ଚାଲିଛି, ସେପଟେ ବି ମୁଁ ଘର ମାନେ ରୋଷେଇ ଘରଟାକୁ କ୍ଲିନ୍ କରୁଛି। ଆପଣମାନେ କୁହନ୍ତୁ, ଆମ କିଚେନ୍ ଘର ଆଉ ଆମର ଯେଉଁ ଚୁଲିରେ ରୋଷେଇ ଘର ଆପଣମାନଙ୍କୁ କେମିତି ଲାଗୁଛି ସଫା ସୁତୁରାରେ? ଆପଣମାନେ କହିବେ ଆମ କମେଣ୍ଟରେ, ଭଲ ଲାଗୁଛି ସଫାସୁତୁରା ନା ଖରାପ ଲାଗୁଛି? ମୋ ଜାଣିବାରେ ତ ମୋତେ ବହୁତ ଭଲ ଲାଗୁଛି। ହୁଏତ ଆପଣମାନଙ୍କୁ ବି ଭଲ ଲାଗିପାରେ କି ନ ଲାଗି ବି ପାରେ, ସେଇଟା ଆପଣଙ୍କ ମାନେ ଆପଣମାନଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ଦେଖିପାରୁଥିବେ, ମୋ ଖଟା ତରକାରୀ ଫୁଟ ଆସିଯାଇଛି। ଏଥିରେ ମୁଁ ପକାଇଦେବି ବଡ଼ ବଡ଼ ମାଛ ପିସ୍। ଆଜି ଭାତ ଖିଆ ହେବ ଚଟପଟା କରିକି, ବହୁତ ୟମି ୟମି ଲାଗିବ ଆଜି ଭାତ ଖିଆ ଆମକୁ। ମୋତେ ତ ବହୁତ ଟେଷ୍ଟି ଲାଗିବ। ଅପେକ୍ଷାରେ ରହିଲି କେତେବେଳେ ତରକାରୀ ରୋଷେଇ ସରିବ ଆଉ ଆମେ ଖାଇବୁ ମାଛ ଖଟା ଭାତ। ଆଜି ମାଛ ଖଟା ଭାତ ବହୁତ ଜୋରସେ ଖିଆ ହେବ। ଦେଖିପାରୁଥିବେ, ଫଟୋଟା କେତେ ସୁନ୍ଦର ଆସୁଛି, କ୍ୟୁଟ୍ ଲାଗୁଛି। ଏଥିରେ ମୁଁ ଆସିକି ପକାଇବି, ମାନେ ସେପଟେ ଭାତ ବାଢ଼ିବା ପାଇଁକି ଯାଇଥିଲି, ଆସିଲେ ଏଥିରେ ପକାଇବି ମାଛ। ଦେଖନ୍ତୁ, ଏ ମାଛ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ଭାତ ବାଢ଼ି ଦେଇକି ସେପଟେ ଥଣ୍ଡା କରିକି ଆସିଲି, ବାପାଙ୍କୁ ବସେଇ ଦେଇ ଆସିଲି। ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଖରାପ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ ଦେବେ। ତ ହଁ, ମୁଁ କହିଥିଲି କ'ଣ କ'ଣ ପକାଇବି ବୋଲି। ହଁ, ମୁଁ କହିଥିଲି ଟିକିଏ ମସଲା, ମାନେ ପିଆଜ ଅଦା ରସୁଣ ଭାଜିବା ସମୟରେ ଟିକିଏ ଆପଣମାନେ ପକାଇଦେବେ କ'ଣ ନା ଲଙ୍କା ଗୁଣ୍ଡ। ଇଏ ଆମ ସେଇ ବନ୍ଧୁବାସ ଲୋକ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜିକା ବ୍ଲଗ୍ ପାଇଁକି ଏତିକି। ସମସ୍ତଙ୍କୁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତାହେଲେ ଲାଷ୍ଟରେ ମୁଁ କହିକି ଯାଉଛି, ଲଙ୍କା ଗୁଣ୍ଡରେ କଲର୍ ଆସେ ତରକାରୀ।